କଟକରେ ଏଣିକି ମିଳିବ ହୋମ୍ ଡେଲିଭରି, ମାନେ ଲକଡାଉନ ବେଳେ ହୋମ୍ ଡେଲିଭରି ମିଳିପାରିବ। ତାଲା ବନ୍ଦ ବେଳେ କଟକରେ ହୋମ୍ ଡେଲିଭରିର ବ୍ୟବସ୍ଥା ହୋଇଛି। ଯେମିତିକି କଟକ ମହାନଗର ନିଗମ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ଯେ ସହରର ବିଗ୍ ବଜାର, ରିଲାଏନ୍ସ ଫ୍ରେଶ, ମେଟ୍ରୋ ମାର୍କେଟରୁ ଏହି ଅନଲାଇନରେ ସାମଗ୍ରୀ ମିଳିବ। କାରଣ ଯେଉଁଭଳି ଭାବରେ କୋଭିଡ-19 ମୁକାବିଲା ପାଇଁ କଟକ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ସହଯୋଗରେ ସିଏମ୍ସି ଅଞ୍ଚଳରେ ଜନଗହଳିକୁ କମ୍ କରିବା, ବଜାର ଉପରେ ନିୟନ୍ତ୍ରଣ ଆଦି କାର୍ଯ୍ୟ କରିବା ସହିତ ଅନ୍ୟାନ୍ୟ ମୌଳିକତା କାର୍ଯ୍ୟକ୍ଷେତ୍ରରେ ସାଧାରଣ ଲୋକମାନେ ଯେମିତି କୌଣସି ଅସୁବିଧା ନ ଭୋଗନ୍ତି, ସେ ଦିଗ ପାଇଁ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ପରିସ୍ଥିତିରେ ଭିଡ଼ କମାଇବାକୁ ହେଲେ ଲୋକଙ୍କ ଘର ନିକଟରେ କିଭଳି ଭାବରେ ସୁବିଧାରେ ସଉଦା ବା ତାଙ୍କର ଆବଶ୍ୟକ ଜିନିଷ କେମିତି ପହଞ୍ଚି ପାରିବ, ସେ ନେଇ ସିଏମ୍ସି ତରଫରୁ ଏହି ପଦକ୍ଷେପ ନିଆଯାଇଛି। ବିଗ୍ ବଜାର, ରିଲାଏନ୍ସ ଫ୍ରେଶ, ମେଟ୍ରୋ ସୁପର ମାର୍କେଟକୁ ଏଥିରେ ସାମିଲ କରାଯାଇଛି ଏବଂ ଏସବୁ ସ୍ଥାନମାନଙ୍କର ଠିକଣା, ଯୋଗାଯୋଗ ନମ୍ବର ଗୁଡ଼ିକ ବି ଦିଆଯାଇଛି। ତ ବର୍ତ୍ତମାନ ସମୟରେ ଗୋଟେ ବଡ଼ ପଦକ୍ଷେପ ଆମେ କହିପାରିବା କଟକରେ ସିଏମ୍ସି ପକ୍ଷରୁ ନିଆଯାଇଛି, କାରଣ ଭିଡ଼ କମେଇବା ବା ଯେମିତିକି ଆଜିର ଚିତ୍ର ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ ଯେ ତାଲା ବନ୍ଦ ସତ୍ତ୍ୱେ କେମିତି ପରିବା ମାର୍କେଟ ହେଉ, ମାଛ ମାଂସ ମାର୍କେଟ ହେଉ, ସଉଦା ଦୋକାନ ହେଉ, କେଉଁଠି ବି ଭିଡ଼ ନିୟନ୍ତ୍ରଣ ନାହିଁ ବା କେହି କଟକଣାକୁ ଫୁ କରିଛନ୍ତି ସମସ୍ତେ, ଲୋକମାନେ ପୁରା ଭିଡ଼ ଜମେଇଛନ୍ତି। ତ କେମିତି ଏ ଭିଡ଼କୁ ଭାଙ୍ଗିବା, ସଙ୍ଗରୋଧ କରିବା, ସେ ଦିଗ ପ୍ରତି ବର୍ତ୍ତମାନ ସମୟରେ ଦୃଷ୍ଟି ଦିଆଯାଇଛି। କଟକରେ ହୋମ୍ ଡେଲିଭରି ବ୍ୟବସ୍ଥା, ଯାହାକି ସିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି ଯେ ହୋମ୍ ଡେଲିଭରି ବ୍ୟବସ୍ଥା ହେବ, ଯେ ବିଗ୍ ବଜାର, ରିଲାଏନ୍ସ ଫ୍ରେଶ ଆଉ ମେଟ୍ରୋ ମାର୍କେଟ ଯାହା ରହିଛି, ମେଟ୍ରୋ ମାର୍ଟ ରହିଛି, ସେଠାରେ ଲୋକମାନଙ୍କୁ ନିର୍ଦ୍ଦିଷ୍ଟ ନମ୍ବରରେ ଲୋକମାନେ କଲ୍ କରିବେ ଆଉ ଏହି ସୁବିଧା ସବୁ ପାଇପାରିବେ। ଏନେଇ ନମ୍ବର ମଧ୍ୟ ଦିଆଯାଇଛି। କଟକର ବିଭିନ୍ନ ଅଞ୍ଚଳ ପାଇଁ ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ସେମାନେ ଏହା ମାଧ୍ୟମରେ ସେମାନେ ଫୋନ୍ କରି ହୋମ୍ ଡେଲିଭରି ମଗାଇ ପାରିବେ। ରିଲାଏନ୍ସ ଫ୍ରେଶ ପାଇଁ ଯେମିତିକି ନମ୍ବର ରହିଛି ତାର, ଦୋଳମୁଣ୍ଡେଇ ପାଇଁ ରହିଛି, କନିକା ସ୍କୋୟାର ପାଇଁ ରହିଛି, ସିଡିଏ ସେକ୍ଟର 6 ପାଇଁ ରହିଛି, ମହାନଦୀ ବିହାର ପାଇଁ ରହିଛି, କ୍ୟାଣ୍ଟନମେଣ୍ଟ ରୋଡ, ସିଡିଏ ସେକ୍ଟର 9, ନୟାବଜାର ଆଉ ବକ୍ସି ବଜାର, ଏସବୁ ଅଞ୍ଚଳ ପାଇଁ ଅଲଗା ଅଲଗା ନମ୍ବର ଦିଆଯାଇଛି ରିଲାଏନ୍ସ ଫ୍ରେଶର। ଏନେ ଆମେ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ରହିଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ଗୋଟେ ଆଶ୍ୱସ୍ତିକର ଆମେ କହିପାରିବା, କାରଣ ଲୋକମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିଲା ଯେ ଯଦି ଆମେ ବାହାରକୁ ନ ଯିବୁ, ଆମେ କେମିତି ଖାଇବୁ, କେମିତି ବଞ୍ଚିବୁ, ଆମର ଆବଶ୍ୟକ ଜିନିଷ ଆମେ କେମିତି ଆଣିବୁ? ସିଏମ୍ସି ଗୋଟେ ଭଲ ନିଷ୍ପତ୍ତି ନେଇଛି, ହୋମ୍ ଡେଲିଭରି ବର୍ତ୍ତମାନ ସମୟରେ ଆରମ୍ଭ ହେବ। କିନ୍ତୁ ପୁରା କଟକ ସହରବାସୀ ଏନେଇ କେମିତି ଅବଗତ ହେବେ? ସବୁଠୁ ବଡ଼ କଥା ହେଉଛି ଟଙ୍କା ନେଣଦେଣକୁ କେମିତି କମାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ତ ପେମେଣ୍ଟ ସିଷ୍ଟମ କ'ଣ ରହିଛି?
ନିଶ୍ଚୟ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ଏ ବିଷୟରେ ମହାନଗର ନିଗମ ଚିନ୍ତା କରିଛି ଏବଂ ଏହି ବ୍ୟବସ୍ଥା ଲାଗୁ ହେବ ବୋଲି ମହାନଗର ନିଗମ ଯିଏ କମିଶନର ରହିଛନ୍ତି ସେ ମଧ୍ୟ ସୂଚନା ଦେଇଛନ୍ତି। ତେବେ ବଡ କଥା ହଉଛି, 2 ଦିନ ଧରି ଆମେ ଯୋଉ ଦେଖୁଛୁ ଲକଡାଉନ ସମୟରେ ଯୋଉ ପରିବା ବଜାର ଖୋଲା ରହୁଛି ଏବଂ ଯୋଉ ଗ୍ରୋସରୀ ଦୋକାନ ଖୋଲା ରହୁଛି, ତେଣୁ ସେଠାରେ ଲୋକଙ୍କର ଯୋଉ ନବା କିଣାକିଣି ପାଇଁ ଯୋଉ ଭିଡ ଜମୁଛି, ସେଇ ଭିଡକୁ କମେଇବା ପାଇଁ ବର୍ତ୍ତମାନ ହୋମ ଡେଲିଭରି ବ୍ୟବସ୍ଥା କରାଯାଇଛି। ତେବେ ମୂଳ କଥା ହେଲା, ସହରରେ ଯୋଉ ରିଲାଏନ୍ସ ଫ୍ରେଶ ରହିଛି, ବିଗ ବଜାର ରହିଛି ବା ମେଟ୍ରୋ ମାର୍କେଟ ରହିଛି, ଏଇ ତିନୋଟି ବ୍ରାଣ୍ଡର ଯୋଉ ଜାଗାରେ ସୋରୁମ ରହିଛି ସେଠାରେ ଏକ ନିର୍ଦ୍ଦିଷ୍ଟ ନମ୍ବର ଉପଲବ୍ଧ ହେବ। ସେଇ ନମ୍ବର ଲୋକଙ୍କ ପାଖରେ କିଭଳି ପହଞ୍ଚାଯିବ ତାହା ମଧ୍ୟ ଗୋଟେ ସବୁଠୁ ବଡ କଥା। ତେଣୁ ବର୍ତ୍ତମାନ ଯାହା ଆମେ ଚିନ୍ତା କରିଛୁ ଏବଂ ମହାନଗର ନିଗମର ଯାହା କମିଶନର ଯାହା କହିଛନ୍ତି, ସେ କହିଛନ୍ତି କି ଯୋଉ ଡାକବାଜି ଯନ୍ତ୍ର ସାହାଯ୍ୟରେ କିମ୍ବା କୌଣସି ବିଭିନ୍ନ ଅନ୍ୟାନ୍ୟ ଉପାୟ ଜରିଆରେ ଲୋକଙ୍କ ପାଖରେ ପ୍ରଥମେ ସେଇ ନମ୍ବର ଗୁଡ଼ିକ କିଭଳି ପହଞ୍ଚିବ ସେ ନେଇ ଚେଷ୍ଟା କରାଯିବ ଏବଂ ଏଇ ନମ୍ବରଟି ପହଞ୍ଚିବା ପରେ ସେମାନେ ସେ ନମ୍ବରକୁ ଫୋନ କରିକି ସେମାନେ ଜିନିଷ ମଗାଇ ପାରିବେ ଏବଂ ଯୋଉ ଟଙ୍କା ଦଉଛନ୍ତି, ଆବଶ୍ୟକ ପଡ଼ିଲେ ସେମାନେ ଅନଲାଇନରେ ମଧ୍ୟ ଯୋଉ ଅନଲାଇନ କ୍ୟାଶ ମେସିନ ରହୁଛି, ସେ ଅନଲାଇନ କ୍ୟାଶ ମେସିନରେ ସେମାନେ ମଧ୍ୟ ଟଙ୍କା ଦେଇପାରିବେ। ତେବେ ଗୋଟେ କଥା ବିଜୟଲକ୍ଷ୍ମୀ, ଯେମିତିକି ଆପଣ କହିଲେ କି ଟଙ୍କାରେ ମଧ୍ୟ ଯେହେତୁ ସଂକ୍ରମଣର ଆଶଙ୍କା ରହୁଛି, ତେଣୁ ଇଏ ମଧ୍ୟ ଆଉ ଗୋଟେ ଚିନ୍ତା ବଢାଇଲା ବୋଲି ମଧ୍ୟ ଆମେ ଆଶଙ୍କା କରିପାରିବା। ତେବେ ବିଜୟଲକ୍ଷ୍ମୀ, ଗୋଟିଏ ଆମର ବଡ ଚିନ୍ତା ଥିଲା କି କଟକରେ ଲକଡାଉନ ବେଳେ କେବଳ ପରିବା ବଜାର ଏବଂ ଗ୍ରୋସରୀ ଦୋକାନରେ ଯୋଉଭଳି ଭିଡ ଜମୁଥିଲା ତାହା ପୋଲିସ ପାଇଁ ଚିନ୍ତା ବଢାଉଥିଲା ଏବଂ 7ରୁ ଅଧିକାଂଶ ଜାଗାରେ ଭିଡ ଜମୁଥିଲା। ତେଣୁ ଗୋଟିଏ ଚିନ୍ତା କମାଇବାକୁ ଯାଇ ବର୍ତ୍ତମାନ ଯୋଉ ନୂଆ ବ୍ୟବସ୍ଥାଟି ଆସିଛି, ପର୍ଯ୍ୟାୟକ୍ରମେ ବର୍ତ୍ତମାନ ସେଇ ବ୍ୟବସ୍ଥାଟି ଲାଗୁ ହେଲା ପରେ ଜଣା ପଡିବ ଯେ ବାସ୍ତବିକ ସେଇ ବ୍ୟବସ୍ଥାଟି ଭିଡ କମାଇବା ପାଇଁ କେତେ ଦୂର ସହାୟକ ହେଉଛି। ହଁ, ଇଏ ବି ନିଶ୍ଚୟ ଗୋଟେ ଚିନ୍ତାଜନକ ବିଷୟ କି ଟଙ୍କା କାରବାର ବଢିଲା ପରେ ସେଥିରେ ସଂକ୍ରମଣ ଆଶଙ୍କା ବଢିପାରେ। ହେଲେ ବଡ କଥା ହଉଛି ଲୋକମାନେ ଘରେ ରହିବେ ଏବଂ ଘରେ ବସି ଜିନିଷ ପାଇବେ, ତେଣୁ ଭିଡ ବହୁ ମାତ୍ରାରେ କମିବ, ଯାହାକି ବର୍ତ୍ତମାନ ସବୁ ଗୋଟେ ବଡ କଥା। ଏବଂ କଟକ ସହର ଜନଗହଳି ରାସ୍ତାରେ ଯୋଉଠିକି ଲୋକମାନେ ସାଧାରଣତଃ ପୋଲିସକୁ ମଧ୍ୟ ପ୍ରଶ୍ନ କରୁଛନ୍ତି, ଯଦି ପୋଲିସ ଆମକୁ ରାସ୍ତାରେ ଅଟକାଉଛି ତେବେ ଆମେ ଜିନିଷ କିଣିବୁ କିପରି? ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏଇ ହୋମ ଡେଲିଭରି ସିଷ୍ଟମ ଲାଗୁ ହେଲା ପରେ ଯଦି ସହରରେ ଭିଡ କମୁଛି, କେଉଁ ନା କେଉଁଠି ଏଇ ଯୋଉ ଆସନ୍ତା 21 ଦିନ ବ୍ୟାପୀ ଯୋଉ ତାଲାବନ୍ଦ ଆନ୍ଦୋଳନ ଯୋଉ କରାଯାଉଛି ତାହା କେଉଁ ନା କେଉଁଠି ସଫଳ ବୋଲି ଅନୁମାନ କରିପାରିବା ଏବଂ କରୋନା ଭାଇରସର ମୁକାବିଲା ପାଇଁ ଯୋଉ ତାଲାବନ୍ଦ ଯୋଉ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ, ଇଏ କେଉଁ ନା କେଉଁଠି ଭିଡ କମାଇ ପାରିବ। ତେବେ ବର୍ତ୍ତମାନ 2 ଦିନ ଧରି ସବୁଠୁ ବଡ ସମସ୍ୟା ଥିଲା କଟକ ସହରରେ, ଆମେ ମଧ୍ୟ ନିୟମିତ ଚିତ୍ର ଦେଖାଉଥିଲୁ।
କି ପୋଲିସ ବାରମ୍ବାର ଲୋକଙ୍କୁ ବୁଝାଉଛି କି ଆପଣମାନେ ରାସ୍ତାରେ ଭିଡ଼ କରନ୍ତୁ ନାହିଁ। ହେଲେ ମୁଖ୍ୟତଃ କଟକ ଛତ୍ର ବଜାର କୁହନ୍ତୁ, କୃଷକ ବଜାର କୁହନ୍ତୁ ଅବା କୌଣସି ଗ୍ରୋସରୀ ଦୋକାନ କୁହନ୍ତୁ, ସେଠାରେ ଭିଡ଼ ଲାଗୁଥିଲା। ପୋଲିସ ସେଟାକୁ ଯାଉଥିଲା, ବ୍ୟବସାୟୀଙ୍କୁ ବୁଝାଉଥିଲା, ଦୋକାନୀଙ୍କୁ ବୁଝାଉଥିଲା ଏବଂ ଅନ୍ୟାନ୍ୟ ଯୋଉମାନେ ଗ୍ରାହକ ଥିଲେ ତାଙ୍କୁ ବୁଝାଉଥିଲା। ହେଲେ ତାପରେ ବି ସ୍ଥିତି କିନ୍ତୁ ସେଇଆ ରହୁଥିଲା କି ପାଖାପାଖି 8ରୁ 10 ଲୋକ କିମ୍ବା 15 ଲୋକ ଏକାଠି ଜମି ରହୁଥିଲେ, ଜିନିଷ କିଣୁଥିଲେ।
ନିହାତି ଗୋଟେ ବର୍ତ୍ତମାନ ସମୟରେ ଯୋଉ 21 ଦିନର ଲକଡାଉନ ଯୋଉ କଥା ଆମେ ସମରଞ୍ଜନ କହୁଛେ ଯେ କରୋନାକୁ ମାତ ଦେବାକୁ ହେଲେ କରୋନା ଯୁଦ୍ଧରେ ପ୍ରତ୍ୟେକ ବ୍ୟକ୍ତି, ଯୋଉ ପ୍ରତ୍ୟେକଟି ଭାରତବାସୀ ହେଉଛନ୍ତି ଯୋଦ୍ଧା, ତ ଆମକୁ ହିଁ ଲଢ଼ିବାକୁ ପଡ଼ିବ। ତ ଏଥିପାଇଁ ଭିଡ଼କୁ ଆମେ କେମିତି ଦୂରେଇବା? ଏତେ କଟକଣା, ଏତେ ସଚେତନତା ସତ୍ତ୍ୱେ ଲୋକମାନେ ଯେତେବେଳେ ବୁଝୁନାହାନ୍ତି, ତ ପ୍ରଶାସନ ଭିନ୍ନ ଭିନ୍ନ ତରିକା ମଧ୍ୟ ଆପଣାଉଛି। ଧନ୍ୟବାଦ ସମରଞ୍ଜନ ତମାମ ସୂଚନା ପାଇଁ।